ରୁଟି ଓ ପରଟା ଉପରେ ଲାଗିଲା ଜିଏସ୍ଟି। ଏଣିକି ମହଙ୍ଗା ହେବ ପରଟା ଖାଇବା। ପରଟା ଉପରେ ଲାଗିଲା 18% ଜିଏସ୍ଟି। ରୁଟି ଉପରେ ବି ଲାଗିବ 5% ଟ୍ୟାକ୍ସ। କିଛି ମାସ ତଳେ ଚୁଡ଼ା ଓ ମୁଢ଼ି ଉପରେ ଲାଗୁ ହୋଇଥିଲା ଜିଏସ୍ଟି। ଆଉ ଏବେ ରୁଟି ଓ ପରଟା ଉପରେ ବି ଲାଗିଛି ଜିଏସ୍ଟି, ଲଗାଇଛନ୍ତି କେନ୍ଦ୍ର ସରକାର। ପରଟା ଉପରେ 18% ଟ୍ୟାକ୍ସ ଲାଗୁ ହୋଇଥିବା ବେଳେ ରୁଟି ଉପରେ ଲାଗିଛି 5% ଜିଏସ୍ଟି। ଦୀର୍ଘ 20 ମାସର ଆଲୋଚନା ପର୍ଯ୍ୟାଲୋଚନା ପରେ ଶେଷରେ ପ୍ୟାକେଜ ରୁଟି ଆଉ ପରଟା ଉପରେ ଜିଏସ୍ଟି ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଦେଶରେ ନୂଆ କର ବ୍ୟବସ୍ଥା ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ ଲାଗୁ ହେବାକୁ ଇତିମଧ୍ୟରେ 5 ବର୍ଷ ବିତିଗଲାଣି। ହେଲେ ଏହା ସହ ଜଡ଼ିତ ଅନେକ ମାମଲାକୁ ନେଇ ଏବେ ବି ବିବାଦ ଲାଗି ରହିଛି, ଯାହାର ଫଇସଲା ଏଯାବତ ହୋଇପାରିନି। ସେହିପରି ରୁଟି ଓ ପରଟା ଉପରେ ଜିଏସ୍ଟି ଲାଗୁ ନେଇ ବିବାଦ ଲାଗି ରହିଥିବା ବେଳେ ଶେଷରେ ଲାଗୁ ହୋଇଛି ଏହି ଟ୍ୟାକ୍ସ, ଯେଉଁଥିପାଇଁ ଏଣିକି ମହଙ୍ଗା ହେବ ପରଟା ଖାଇବା। ସୂଚନା ମୁତାବକ, Gujarat Appellate Authority for Advance Ruling ପକ୍ଷରୁ ବିବାଦ ଉପରେ ଶୁଣାଣି କରି ଶେଷରେ 20% ଟ୍ୟାକ୍ସ ଲାଗୁ କରିଛନ୍ତି ସରକାର। ରୁଟି ଓ ପରଟା ପ୍ରସ୍ତୁତିରେ ଅଲଗା ଅଲଗା ସାମଗ୍ରୀ ବ୍ୟବହାର ହେଉଥିବାରୁ ସେହି ଅନୁଯାୟୀ ଟ୍ୟାକ୍ସ ଲଗାଇବାକୁ ବାଡ଼ିଲାଲ କମ୍ପାନୀ ଯୁକ୍ତି ବାଢ଼ିଥିଲା। କମ୍ପାନୀ ପକ୍ଷରୁ ପରଟା ଉପରେ 18% ଜିଏସ୍ଟି ଲାଗୁ କରିବାକୁ ଆବେଦନ କରାଯାଇଥିଲା। ସେହିପରି ମହାରାଷ୍ଟ୍ରର ଅଥରିଟି ଅଫ୍ ଆଡଭାନ୍ସ ରୁଲିଂ ବିଭାଗ ପକ୍ଷରୁ ଗତ 2018ରେ ଏକ ଶୁଣାଣିରେ କହିଥିଲା, ଦେଶରେ ରୁଟି ଓ ଚପାତିକୁ ଅଲଗା ଅଲଗା ନାଁ ଦିଆଯାଉଛି, ହେଲେ ସେହି ଅନୁଯାୟୀ ଏହା ଉପରେ ଅଲଗା ଅଲଗା ଟ୍ୟାକ୍ସ ଲାଗୁ କରାଯାଇ ପାରିବନି। ରୁଟି ଓ ପରଟା ବ୍ୟବସାୟୀଙ୍କ ଏକ ଦଲିଲ ମୁତାବକ, ରୁଟି ଏବଂ ପରଟାରେ ମୁଖ୍ୟତଃ ଅଟାର ବ୍ୟବହାର କରାଯାଉଛି। ହେଲେ ପ୍ୟାକେଜ୍ଡ ପରଟା ପ୍ରସ୍ତୁତ କରିବାକୁ 3ରୁ 4 ମିନିଟ୍ ସମୟ ଲାଗୁଥିବା ବେଳେ ଏଥିରେ ଅଲଗା ଅଲଗା ସାମଗ୍ରୀ ବ୍ୟବହାର କରାଯାଉଥିବାରୁ ଏହା ଉପରେ ଅଧିକ ଜିଏସ୍ଟି ଲାଗୁ କରିବାକୁ ଦାବି ହେଉଥିଲା। ସେହିପରି ପରଟାରେ 36ରୁ 62% ଅଟା ବ୍ୟବହାର କରାଯାଉଥିବା ବେଳେ ରୁଟିଠାରୁ ଏହା ସମ୍ପୂର୍ଣ୍ଣ ଅଲଗା। ବାଡ଼ିଲାଲ କମ୍ପାନୀର ଯୁକ୍ତି ମୁତାବକ, ଏବେ ବଜାରରେ ଆଠ ପ୍ରକାରର ପରଟା ସପ୍ଲାଏ କରାଯାଉଛି, ଯେଉଁଥିରେ ମାଲାବାର, ମିକ୍ସଡ ଭେଜିଟେବଲ, ଓନିଅନ୍, ମେଥି, ଆଳୁ, ଲଚ୍ଛା, ମୂଳା ସହ ପ୍ଲେନ୍ ପରଟା ବି ପ୍ରସ୍ତୁତ କରାଯାଉଛି। ସବୁଥିରେ ଅଲଗା ଅଲଗା ସାମଗ୍ରୀ ବ୍ୟବହାର କରାଯାଉଥିବାରୁ ଏହା ଉପରେ 18% ଟ୍ୟାକ୍ସ ଲାଗୁ କରାଯାଉ। ଶେଷରେ 20 ମାସର ଆଲୋଚନା ପର୍ଯ୍ୟାଲୋଚନା ପରେ ବାଡ଼ିଲାଲ କମ୍ପାନୀର ବିଜୟ ହୋଇଛି। ଆଉ ରୁଟି ଉପରେ 5% ଜିଏସ୍ଟି ଲାଗୁ ହୋଇଥିବା ବେଳେ ପରଟା ଉପରେ ଲାଗିଛି 18% ଟ୍ୟାକ୍ସ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।